ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀଙ୍କ ବିଷୟରେ କହିବାକୁ ଯାଉଛୁ। ତାଙ୍କ ଫ୍ୟାମିଲି ସାଙ୍ଗରେ ଟ୍ରିପ୍ରେ ଯାଉଥିଲେ। ସେ ତାଙ୍କର ଜେଜେମାଙ୍କ ଅସ୍ଥି ବିସର୍ଜନ କରିବାକୁ ଯାଇଥିଲେ। ଯେହେତୁ ତାଙ୍କର ବୟସ ହୋଇଯାଇଥିଲା, ସେ ଛାଡ଼ି ଚାଲିଗଲେ। ସେ କୌଣସି ବ୍ଲଗ୍ ବନାଇବାକୁ ଚାହୁଁନଥିଲେ। ସେ କହୁଛନ୍ତି ଯେ ସେ ଯେଉଁ ଦାର୍ଶନିକ ସ୍ଥାନ ବୁଲିବାକୁ ଯାଇଛନ୍ତି, ସେ ସେହି ସ୍ଥାନକୁ ସମସ୍ତଙ୍କୁ ଦେଖାଇବା ପାଇଁ। ଏହି ଜାଗାର ନାମ ହେଉଛି ଆଲାହାବାଦ ତ୍ରିବେଣୀ ସଙ୍ଗମ ପ୍ରୟାଗରାଜ ବୋଲି ଏହାକୁ କୁହାଯାଏ। ସେ କହୁଛନ୍ତି ଯେ ସେ ଯେଉଁ ସ୍ଥାନରେ ଅଛନ୍ତି, ଏହା ତିନୋଟି ନଦୀର ମିଳନ ହୋଇଛି। ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀ ମିଶିଛନ୍ତି। ଏଠିକାର ଯେଉଁମାନେ ଲୋକମାନେ ଆସନ୍ତି, ସେମାନେ ଅସ୍ଥି ବିସର୍ଜନର କାର୍ଯ୍ୟ କରନ୍ତି। ସେଠି ଆମକୁ କିଛି ଓଡ଼ିଆ ଭାଇମାନେ ମଧ୍ୟ ମିଳିଯାଆନ୍ତି। ତ୍ରିବେଣୀ ସଙ୍ଗମରେ ସେଠାକାର ଯାଇଥିବା ତାଙ୍କର ସମସ୍ତ ପରିବାର ଲୋକ ସମସ୍ତେ ବୁଡ଼ ପକାଇଲେ। ସେଠାରେ ଅନୁଭୂତି ତାଙ୍କର ବହୁତ ଥିଲା। ତାଙ୍କୁ ବୁଡ଼ ମାରିବା ପରେ ବହୁତ ଶାନ୍ତି ଅନୁଭବ ହେଲା। ସେ କହୁଛନ୍ତି ଯେ ସେ ଯଦି ଦୁନିଆରେ କାହାକୁ ଅଧିକ ଭଲ ପାଆନ୍ତି, ସେ ତାଙ୍କ ବାପା। ସେ ଯେତେବେଳେ ବୁଡ଼ ମାରିଲେ, ତାଙ୍କ ବାପା ତାଙ୍କ ପ୍ରୋଟେକ୍ଟ ପାଇଁ ଛିଡ଼ା ହୋଇଥିଲେ। ପରିବାର ଲୋକଙ୍କ ସହିତ ଏକ ଭଲ ସମୟ, ଏକ ଭଲ ଅନୁଭୂତି। ତାପରେ ସେ ସେଦିନ ସନ୍ଧ୍ୟାରେ ଯାଇଥିଲେ ବନାରସ, ବାରାଣାସୀ, କାଶୀ ବିଶ୍ୱନାଥକୁ ଦର୍ଶନ କରିବା ପାଇଁ। ସେଠି ଦର୍ଶନ ବହୁତ ଭଲ ଥିଲା। ତାପରେ ଗଙ୍ଗା ଆରତୀ ବହୁତ ଭଲ ଥିଲା। ସେ ମନ୍ଦିର ବାହାରୁ ଥାଇ ମଧ୍ୟ ଦେଖିଥିଲେ। ମନ୍ଦିର ଭିତରେ ମୋବାଇଲ ଫୋନ୍ ନେଇଯିବାର ଅନୁମତି ନଥିଲା। କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ ମନ୍ଦିର ଭିତରକୁ ନେଇ ଯାଇପାରିବେ ନାହିଁ। କିନ୍ତୁ ତା ଭିତରେ ସେ ବହୁତ ଭଲ ଭାବରେ ଦର୍ଶନ କରିପାରିଥିଲେ ବୋଲି କହିଛନ୍ତି। ଲକ୍ଷ ଲକ୍ଷ ଦର୍ଶକମାନଙ୍କ ଭକ୍ତର ଭିଡ଼ ବା ଭିତରେ ଗଙ୍ଗା ଆରତୀ ଆଦି ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ସମୟ ଆମର ସେଇଠି ପଳେଇଗଲା। ସେଠାରୁ ଆମେ ପ୍ରୟାଗରାଜକୁ କାର୍ ବୁକ୍ କରି ଯାଇଥିଲୁ। ବାରାଣାସୀ ଆହୁରି ଛୋଟ ଛୋଟ ସ୍ଥାନ ବହୁତ ଥିଲା, ଦାର୍ଶନିକ ସ୍ଥାନ ଆମେ ଯାଇ ଦର୍ଶନ କରିଥିଲୁ। ଆହୁରି ଛୋଟ ଛୋଟ ମନ୍ଦିର ମଧ୍ୟ ବୁଲୁଥିବା ସେ କହିଛନ୍ତି। ବନାରସର ସବୁ ଗଳି ସେ ବୁଲିଛନ୍ତି। ତାଙ୍କୁ ସେଠାକାର ଅନୁଭୂତି ବହୁତ ବହୁତ ଭଲ ଲାଗିଲା।